ମାନେ ଟିକେ ଭୁଲେଇ ଟିକେ ଭଲ। ମୋ ନାଁ ସିତୁଲ। ଆପଣମାନେ ସମସ୍ତେ ମୋତେ ର୍ୟାକେଟ୍ ମୁଭିରେ ଦେଖିବେ ଆରାଧ୍ୟା କ୍ୟାରେକ୍ଟରରେ। ଏଇଟା ମୋର ଫାର୍ଷ୍ଟ ମୁଭି। ଆଗରୁ ବହୁତ ସାରା ସିରିଏଲ୍ ବି କରିଛି, ମୁଁ ଗୀତ ବି ଗାଏ, ଡବିଂ ବି ଦିଏ। ବାକି ମୋର ଗୋଟେ ଡ୍ରିମ୍ ଥିଲା ଯେ ବଡ଼ ସିନେମା କରିବି, ଆଉ ସେ ଡ୍ରିମ୍ଟା ମୋର ଆଜି ପୁରା ସକ୍ସେସ୍ ହିଁ ହେଇଯାଇଛି। ମୁଁ ବହୁତ ଖୁସି ଅଛି। ର୍ୟାକେଟ୍ରେ ମୁଁ ଝିଅ କ୍ୟାରେକ୍ଟର କରୁଛି, ନମ୍ରତା ମ୍ୟାମ୍ ତାଙ୍କ ଝିଅ କ୍ୟାରେକ୍ଟର କରୁଛି, ହେମନ୍ତ ସାର୍ଙ୍କ ଝିଅ କ୍ୟାରେକ୍ଟର କରୁଛି। କ୍ୟାରେକ୍ଟର ସିମ୍ପଲ୍ ନୁହେଁ, ଜାଗା ଦେଖିକି ଯେଉଁ ହିସାବରେ ରହିବା କଥା ମୁଁ ସେଇ ହିସାବରେ ରୁହେ। ବହୁତ ଖୁସି ଲାଗୁଛି। ମୁଁ ତ ମ୍ୟାମ୍କୁ ଦେଖିଥିଲି, ନମ୍ରତା ମ୍ୟାମ୍କୁ ଦେଖିଥିଲି I love you ମୁଭିରେ ଫାର୍ଷ୍ଟ ଦେଖିଥିଲି। ତାପରେ ମୋର ସେ ବହୁତ ଫେଭରାଇଟ୍। ତାପରେ ମୋର ଯେତେବେଳେ ମୁଭି ବି ଆସିଥିଲା, ମୁଁ ବହୁତ ଖୁସି ହେଇଗଲି। ମମି ଯେତେବେଳେ କହିଲେ କି ତୋର ନମ୍ରତା ମ୍ୟାମ୍ଙ୍କ ସହିତ ଆସୁଛି, ମୁଁ ବହୁତ ଖୁସି ହେଇଗଲି। କେବେ ବି ହେଇନି, ସାଙ୍ଗରେ ମୋ ମମି ଯାଆନ୍ତି। ମମିଙ୍କ ସହିତ ମୁଁ ମାନେ ଯାହା ବି କରେ ମମି ରୁହନ୍ତି। ମୋର ଆକ୍ଟିଂ ଯେତେବେଳେ ଷ୍ଟାର୍ଟ ହେବ, ସୁଟ୍ ଯେତେବେଳେ ଷ୍ଟାର୍ଟ ହେବ, ସେତେବେଳେ ମୋ ମମି ଥାଆନ୍ତି ମୋ ପାଖରେ। ଯେତେବେଳେ ବି ନମ୍ରତା ମ୍ୟାମ୍କୁ ମୁଁ ଫାର୍ଷ୍ଟ ଦେଖିଥିଲି, ମୋତେ ସେତେବେଳେ ପୁରା ଆସିକି ସେ ଫାର୍ଷ୍ଟ ହଗ୍ କରିଦେଲେ। ହଗ୍ କରିଦେଇ କହିଲେ କି "कैसे हो?" ମୋତେ ବହୁତ ଖୁସି ଲାଗିଲା। ତାପରେ ବହୁତ ବି ମୋତେ ଏନକରେଜ୍ ବି କରନ୍ତି, "ସିତୁଲ, ଏଇଟା କର, ସିତୁଲ, ସେଇଟା କର, ଏଇଟା କଲେ ଭଲ ହେବ, ସେଇଟା କଲେ ଭଲ ହେବ।" ବହୁତ ବହୁତ ସପୋର୍ଟ କରନ୍ତି ମୋତେ। ମୋ ଫ୍ୟାମିଲି ହିଁ ମୋତେ ସପୋର୍ଟ କରନ୍ତି, ମୋ ଜିଜୁ, ମୋ ଦିଦି, ମୋ ମମି, ଡାଡ଼ି, ମୋ ଆଈ, ମୋର ଭଉଣୀ। ର୍ୟାକେଟ୍ ନା ହେଉଛି, ସେଇଟା ତ ମାନେ ଟିକେ ସିକ୍ରେଟ୍ ଅଛି। ସେଇଟା ମାନେ ଗୋଟେ ଛୋଟ ଭୁଲକୁ ନେଇକି, ମାନେ ଗୋଟେ ଖୁସିର ଫ୍ୟାମିଲି, ପୁରା ହସ ଖୁସିର ଫ୍ୟାମିଲି, ଗୋଟେ ଛୋଟ ଭୁଲକୁ ନେଇକି ମାନେ ସେ କେତେ ମାନେ ବଡ଼ ଇସ୍ୟୁ ଗୋଟେ ହେଇଯାଉଛି। ନାଇଁ, ସେମିତି କେବେ ନୁହେଁ। ଏବେ ମୋତେ ମୋର କ୍ୟାରିୟର ହିଁ ବନେଇବାର ଅଛି, ମୋତେ ମୋ ଲକ୍ଷ୍ୟ ହାସଲ କରିବାର ଅଛି। ମୋର ଇଚ୍ଛା ଅଛି, ଡକ୍ଟର ପାଇଁ ଇଚ୍ଛା ଅଛି। ବାକି ମୁଁ ପରିଶ୍ରମ କରିବି, ଯାହା ଭାଗ୍ୟରେ ଥିବ। ନାଇଁ, ମୋର ଫିଲ୍ମରେ ମୁଁ ସାଇଡ଼୍ରେ ରଖିଛି। ଆଉ ଯାହା ବି ହେଲେ ଏଜୁକେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବି ଚାଲିବ, ସେଇଟା ବି ଚାଲିବ।